ମୋ ନାଁ ହେମନ୍ତ କୁମାର ଓଝା, ପ୍ଲାଣ୍ଟ ମ୍ୟାନେଜର, ବ୍ରହ୍ମପୁର ଡ଼ାଇରୀ ଓମଫେଡ।
ସାର୍, କ'ଣ କହିବେ, ଆଜି ଏ ଯେଉଁ ଓମଫେଡ ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଆର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜି ତ ଗୋଟେ ଖୁସିର ଦିନ ଆମ ଦୁଗ୍ଧ ସଂସ୍ଥା ପାଇଁକି, କାହିଁକି ଆଜି ହେଉଛି ଆମର Milk Day, National Milk Day। ଇଏ ଡକ୍ଟର ଭାର୍ଗିସ୍ କୋରିଆନ୍ ଯିଏ ଥିଲେ, ତାଙ୍କର ଜନ୍ମ 103 ଜନ୍ମ ଦିବସ ପାଳନ ଏଇଟା କରାହେଉଛି, ନ୍ୟାସନାଲ୍ ମିଲ୍କ ଡେ ପାଳନ କରାହେଉଛି। ଏଇଟା କରାହେଉଛି, ତାର ଏମିଂ ହେଉଛି ଆମର ଏ ଯେଉଁ ମିଲ୍କଟାକୁ ଆମେ ନ୍ୟୁଟ୍ରିସନ୍ ଭ୍ୟାଲୁ କେମିତି ଅଛି, କ'ଣ ଅଛି, ପ୍ଲସ୍ ଲୋକ ଏଇଥିରେ କେମିତି ଭଲରେ ଚଳିପାରିବେ, ପ୍ଲସ୍ ଆକୁ ନେଇକି ବିଜନେସ୍ କରିକି ଡାଇରୀ ଇଣ୍ଡଷ୍ଟ୍ରି କେମିତି କରିକି ଗ୍ରୋ କରିପାରିବ ଆମ ଇଣ୍ଡିଆ, ସେଥିପାଇଁ ଏଇଟା ଗୋଟେ ଇଏ କରାହେଇଛି। ଆମର ନ୍ୟାସନାଲ୍ ଡେ ସେଥିପାଇଁ ପାଳନ କରାହେଉଛି, ନ୍ୟାସନାଲ୍ ମିଲ୍କ ଡେ ପାଳନ କରାହେଉଛି।
ସାର୍, ଏଠାରେ କ୍ଷୀର ଉତ୍ପାଦନ କେତେ ପରିମାଣର ଅଛି ଆଉ କୋଉଠୁ କୋଉଠୁ ସବୁ କ୍ଷୀର ଆସୁଛି ଆଉ କେତେ?
ଆମର ଏଠି ଟୋଟାଲ ଗଞ୍ଜାମ, ଗଜପତି ଦୁଇଟା ଡିଷ୍ଟ୍ରିକ୍ଟର କ୍ଷୀର କଲେକ୍ସନ୍ ହେଉଛି ପ୍ରାୟ 10,000 ଲିଟର। କିନ୍ତୁ ଆମେ ବିକୁଛୁ ଏଠି, ପ୍ରଡକ୍ସନ୍ କରିକି ବିକୁଛୁ ପ୍ରାୟ 40,000 ଲିଟର ପ୍ରତିଦିନ ବିକୁଛୁ।
କ୍ଷୀରର କେଉଁ କେଉଁ ଚାଷୀମାନେ ଆସନ୍ତି?
ଏଠି ଆମର ଚାଷୀ ତ ଗାଁ ଗହଳିର ଚାଷୀମାନେ, ଆମେ କୋଅପରେଟିଭ୍ ସୋସାଇଟି କରିକି ତାଙ୍କ ମାଧ୍ୟମରେ କ୍ଷୀର ଆଣୁଛୁ। ଆମେ ଏମିତି ହକର ରଖିନୁ ଅନ୍ୟମାନଙ୍କ ଭଳିଆ, ପ୍ରାଇଭେଟ୍ ଭଳିଆ। ଆମେ କୋଅପରେଟିଭ୍ ସୋସାଇଟି କରିଛୁ, ସୋସାଇଟିରେ ସେମାନେ ମେମ୍ବର ହେଉଛନ୍ତି, ସେମାନେ ସେଇଠି କ୍ଷୀର ଦେଉଛନ୍ତି। ଆମର କ'ଣ ମାନେ ଇଏ ମୂଲ୍ୟ ବି ନିର୍ଦ୍ଧାରଣ କରାଯାଇଛି, ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କମ୍ ଦାମରେ ବିକ୍ରି ହେଉନି, କାରଣ ଓମଫେଡ଼ ତାର ମାନ କରିଛି, ମାନ ଅନୁସାରେ ପଇସା ଦେଉଛି, ତାର ରେଟ୍ ଫିକ୍ସ ଅଛି।
କେତେ ରେଟ୍ ସାର୍?
ରେଟ୍ କ୍ଷୀରର ମାନ ଦେଖିକି ଯଦି ଅନୁମାନ ଆମର 80 ଫ୍ୟାଟ୍ ରହୁଛି ଆଉ SNF ନାଇଁ, 40 ଫ୍ୟାଟ୍ ରହୁଛି, 80 SNF ରହୁଛି, ସେଥିରେ ପ୍ରାୟ ଆସିଯାଉଛି 35 ଟଙ୍କା, 35-36 ଟଙ୍କା ହେଲା। ଆମେ ଯେଉଁ କ୍ଷୀର ମାର୍କେଟରେ ବିକୁଛୁ ଯେଉଁଟା 52 ଟଙ୍କା ଅଛି, ତାର ପ୍ରୋସେସିଂ କଷ୍ଟ, ଅନ୍ୟ କଷ୍ଟ ସବୁ ମିଶିଲା ପରେ ଇଏ ଅଧିକା ହେଇଯାଉଛି, 52 ଟଙ୍କାରେ ବିକୁଛୁ। ଆଉ କ'ଣ?
ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରତିଦିନ କ୍ଷୀର ପିଇବା, ଆଉ ଗୋଟେ ହେଉଛି ଯେ ଅଭାବକୁ ପୂରଣ କରିବା। ଯଦି ପ୍ରତିଦିନ ଆମେ ନ୍ୟୁଟ୍ରିସନକୁ ଦେଖିବା, ତାହେଲେ ଆମେ ସକାଳ ସନ୍ଧ୍ୟାରେ କ୍ଷୀର ପିଇବା ଦରକାର, ଯେଉଁଥିରେ କି ଆମର ସାଧାରଣ କ୍ଷୀର ଗାଈ କ୍ଷୀର ହେଇପାରେ, କିମ୍ବା ଯଦି ଗାଈ କ୍ଷୀରର ଅଭାବ ଥାଏ ତାହେଲେ ଆମେ ଓମଫେଡ଼ କ୍ଷୀରକୁ ନେଇପାରିବା। କାରଣ ଓମଫେଡ଼ କ୍ଷୀର ହେଉଛି ଏକ ମିଶ୍ରିତ ଏବଂ ଯେଉଁଥିରେ କି ଆମର ଶରୀର ପାଇଁ ଯେତିକି ଉପଯୋଗୀ ତତ୍ତ୍ୱ ଦରକାର ତାହା ଓମଫେଡ଼ କ୍ଷୀରରେ ରହିଛି। ତେଣୁ କରିକି ଆମେ ଯେକୌଣସି ବୟସରେ ହେଉନା କାହିଁକି, ସେ ଛୋଟ ପିଲା ହେଉ କି ବୟସ୍କ ପିଲା ହେଉ, ବୟସ୍କ ଲୋକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ରୋଗୀ ହୁଅନ୍ତୁ, ସମସ୍ତଙ୍କ ପାଇଁ କ୍ଷୀରର ଉପଯୋଗୀ ଅଛି। ଗୋଟିଏ ହେଉଛି ପ୍ରତିଦିନର ଆହାର ହିସାବରେ, ଆଉ ଗୋଟିଏ ହେଉଛି ନ୍ୟୁଟ୍ରିସନ୍ ହିସାବରେ। ଯଦି ଗୋଟେ ଜଣେ ରୋଗୀ କ୍ଷୀର ପିଇବା ପାଇଁ ଚାହୁଁଛି, ତାହେଲେ ତାକୁ ଅଧିକ ନ୍ୟୁଟ୍ରିସନ୍ ଦରକାର ଏବଂ ଯେଉଁମାନେ ସୁସ୍ଥ ମଣିଷ ତାଙ୍କ ପାଇଁ ଯେଉଁ କ୍ଷୀର ଦରକାର ତାହା ହେଉଛି ସାଧାରଣ ଦରକାର। ତେଣୁ ଉଭୟ ପରିପୂରକ ଓମଫେଡ଼ କ୍ଷୀରରେ ରହିଥିବା ହେତୁ ଏକୁ ଆମେ ପ୍ରିଫର କରୁଛୁ। ବିଶେଷ କହିପାରିବିନି, ତଥାପି ଯେତିକି ଯାହା ଆମେ ଜାଣୁଛୁ ଯେ ଚାଷୀମାନେ ଯେଉଁଟା ମାନେ ଇଧର ଉଧର ତାଙ୍କର ଯେଉଁ ବିକ୍ରି କରିବା କଥା ନ କରି ଯେତେବେଳେ ଫେଡେରେସନ୍ ମାଧ୍ୟମରେ ସେମାନେ ବିକ୍ରି କରୁଛନ୍ତି, ଗୋଟିଏ ଜାଗାରେ ତାଙ୍କର ସମୂହ କ୍ଷୀରକୁ ଦେଇପାରୁଛନ୍ତି ଏବଂ ଉଚିତ ମୂଲ୍ୟ ସେମାନେ ପାଇପାରୁଛନ୍ତି।
ଆପଣ ଜଣେ ଶିଶୁ ବିଶେଷଜ୍ଞ ହିସାବରେ କ୍ଷୀର ଶିଶୁମାନଙ୍କ ପାଇଁ କେତେ ଉପଯୋଗିତା ଆଉ କାହିଁକି ଉପଯୋଗିତା?
ବିଶେଷ କରିକି ଆମେ ଦେଖୁଛୁ ଯେଉଁ ମାଆମାନଙ୍କର କ୍ଷୀର ହେଉନାହିଁ, ପିଲା ଜନ୍ମ ହେବା ଠାରୁ ଆମେ ବାହ୍ୟ କ୍ଷୀର ଉପରେ ଆମେ ନିର୍ଭର କରୁଛୁ। ତାହା ଡବା କ୍ଷୀର ହେଇପାରେ ବା ଗାଈ କ୍ଷୀର ହେଇପାରେ କିମ୍ବା ଆପଣଙ୍କର କୌଣସି ଆର୍ଟିଫିସିଆଲ କ୍ଷୀର ହେଇପାରେ। ତେଣୁ ଆମେ ହସ୍ପିଟାଲ ମାନଙ୍କରେ ଯେଉଁ ପ୍ରଥମ ଜନ୍ମଦିନରୁ ଆମେ ନ୍ୟୁବର୍ଣ୍ଣମାନଙ୍କୁ ଯେଉଁ କ୍ଷୀର, ଆମେ ଓମଫେଡ଼କୁ ପସନ୍ଦ କରୁଛୁ। କାରଣ ଓମଫେଡ଼ରେ ଯେଉଁ କ୍ଷୀର ରହୁଛି ମା କ୍ଷୀର ସହିତ ପ୍ରାୟତଃ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଓମଫେଡ଼ କ୍ଷୀର ସହଜ ଉପଲବ୍ଧ ଏବଂ ପିଲାଙ୍କ ପାଇଁ ଅମୃତ ତୁଲ୍ୟ। ଅନୁସାରେ ତାର ଶରୀର ଅନୁସାରେ ଆମେ କ'ଣ କରୁ ନା ସେଥିରେ କେତେ ପରିମାଣରେ ପାଣି ମିଶାଇବା କଥା ତାକୁ ଆମେ ମାଆମାନଙ୍କୁ ବୁଝାଇ ଦେଇଥାଉ ଏବଂ ସେମାନେ ତାକୁ ପିଲାକୁ ଦେଇଥାନ୍ତି। ତେଣୁ ମୋର କହିବାର କଥା, ଆଜିର ଦିବସରେ ନିଃସନ୍ଦେହ ଭାବରେ କହିପାରିବା।
ତାପରେ କ'ଣ ହେଲା ନା ଲୋକ ଲାଇଭଲିହୁଡ୍ ପାଇଲେ, ଲୋକ ଇନକମ୍ ପାଇଲେ, ଆଉ କୁଆଡ଼େ ଯିବାକୁ ପଡ଼ିଲା ନାହିଁ, ସେଲ୍ଫ ସଫିସିଏଣ୍ଟ ହେଲେ। ସେଥିପାଇଁ ତାଙ୍କ କଣ୍ଟ୍ରିବ୍ୟୁସନ୍ ଅଧିକା ଥିଲା। ସେଇ ଯେଉଁ କ୍ଷୀରଟାକୁ କମର୍ସିଆଲାଇଜ୍ କରିବା ପାଇଁକି, ମାନେ କେମିତି ବିକ୍ରି ହେବ, ସେଥିପାଇଁ ଡାଇରୀ ଇଣ୍ଡଷ୍ଟ୍ରି କରାଗଲା। ତା ଦେହରେ ଯେଉଁ ଜୀବାଣୁ ଫ୍ରି କରାଗଲା, କରାହେଇକି ଯେଉଁ ମାର୍କେଟିଂ କରାଗଲା, ତା ପ୍ରତି ପଦକ୍ଷେପ ନେଇଥିଲେ। ସେଥିପାଇଁ ସିଏ ଥିଲେ ଯେଉଁ ଅମୁଲ କହୁଛେ, ଗଞ୍ଜାମ ଏ ଯେଉଁ ସରି ଗୁଜୁରାଟ ମିଲ୍କ ଫେଡେରେସନ ଯେଉଁଟା ଅମୁଲ ନାଁରେ ପରିଚିତ, ସେଇଟାର ସେ ଫାଉଣ୍ଡର ଚେୟାରମ୍ୟାନ ଥିଲେ, ଫାଉଣ୍ଡର ଥିଲେ। ଆଉ ସିଏ ହେଉଛନ୍ତି ଡକ୍ଟର ଭାର୍ଗିସ୍ କୋରିଆନ। ସିଏ ହେଉଛନ୍ତି ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ନାଁରେ ସମସ୍ତେ ଜାଣିଛନ୍ତି, କାହିଁକି ନା ତାଙ୍କର ଏଇ କ୍ଷୀର ଉତ୍ପାଦନ ଓ କ୍ଷୀରର ଇଏ ପ୍ରକ୍ରିୟାକରଣ ଓ ତାର ବିକ୍ରୟକରଣ, ଏ ସବୁ ତିନିଟା ଯାକ ସେ ସ୍ୱାଧୀନତା ପରେ ଯୋଉ ପ୍ରକାର ଇଏ କରିଛନ୍ତି, ଉନ୍ନତି କରିଛନ୍ତି, ତାଙ୍କୁ ସେଥିପାଇଁ ଆମେ କହୁଛେ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ। ଆମେ ଗାଁ ଗହଳିରେ ଦେଶୀ ଗାଈ ରଖି କ୍ଷୀର କମ ଯାଇ ଏଗୁଡ଼ା ସବୁ କରାହେଇକି ଏମିତି କ୍ଷୀର ପ୍ରଡକ୍ସନ ବଢିବ, ତାର ସେଟା ସେ ପ୍ରଥମେ ଆଣିଥିଲେ ଅପରେସନ ଫ୍ଲଡ। ତାପରେ
ଦେବା ଦରକାର।